ଚାଷୀଙ୍କ ଅଣ୍ଟା ଭାଙ୍ଗିଦେଲା ପୌଷ ବର୍ଷା। ପାଣିରେ ଭାସୁଛି ସୁନାର ଫସଲ। ହଜାର ହଜାର ଏକର ଜମି ଜଳମଗ୍ନ। ବିଲରେ ବତୁରୁଛି ବର୍ଷକର ପରିଶ୍ରମ। ନିକଟରେ ବାତ୍ୟା ଦାନା ପ୍ରଭାବରୁ ଚାଷୀ ଅଣ୍ଟା ସଳଖି ନଥିବା ବେଳେ ଅବପାତ ବର୍ଷା ଏବେ କ୍ଷତିକୁ ଦ୍ୱିଗୁଣା କରିଛି। କିଛି ଜିଲ୍ଲାରେ ମଣ୍ଡି ଖୋଲି ନଥିବା ବେଳେ ଚାଷୀଙ୍କ ଧାନ ବିଲରେ ପଡ଼ିଛି ଏବଂ ପାଣିରେ ଧାନ ଭାସୁଥିବାରୁ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ଧାର କରଜ କିପରି ଶୁଝିବ ସେ ନେଇ ଚିନ୍ତାରେ ପଡ଼ିଛି। ବିଲରେ ଧାନ ଭିଜୁଥିବା ବେଳେ ଗଜା ହେବା ଆଶଙ୍କା। ଏପଟେ ଚଳିତ ବର୍ଷ ଭଲ ଧାନ ଚାଷ ହୋଇଥିଲା, ହେଲେ ଅମଳ ସମୟରେ ଦାଉ ସାଜିଲା ଅଦିନିଆ ବର୍ଷା। କିଛି ଜାଗାରେ ପାଚିଲା ଧାନ ବିଲରେ ପଡ଼ି ରହିଥିବା ବେଳେ ଆଉ କିଛି ଖଳାରେ ଭିଜୁଛି। କେବଳ ଧାନ ନୁହେଁ, ପନିପରିବା ଚାଷ ଉପରେ ବି ମାଡ଼ କରିଛି ଅଦିନିଆ ବର୍ଷା। ତେବେ କୋବି, ଟମାଟୋ, ବିନ୍ସ ଆଦି ଫସଲ ନଷ୍ଟ ହୋଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ସାଲେପୁର। ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ସୁଭାଶିଷ ବସନ୍ତରାୟ ଯୋଡ଼ି ହେଉଛନ୍ତି। ସୁଭାଶିଷ, ଏକର ଏକର ଚାଷ ଜମି ବର୍ତ୍ତମାନ ଜଳମଗ୍ନ ଏବଂ ଯାହା ଫସଲ ରହିଥିଲା, ଧାନ କଥା କୁହନ୍ତୁ, ପନିପରିବା, ସବୁ ଚାଷ ବର୍ତ୍ତମାନ ନଷ୍ଟରେ। କ'ଣ ପ୍ରତିକ୍ରିୟା ରଖୁଛନ୍ତି ଏଭଳି ସ୍ଥିତିରେ ଚାଷୀମାନେ?
ଦୀପ୍ତି, ଯଦି ଆମେ କହିବା, ଆମେ ବର୍ତ୍ତମାନ ପାଇଁ ଅଛୁ କଟକ ଜିଲ୍ଲାର ନିଶ୍ଚନ୍ତକୋଇଲି ବ୍ଲକର ନତେକାଇ ଗ୍ରାମ ପଞ୍ଚାୟତରେ। ଯଦି କହିବା, ଇଏ ଯେଉଁ ଅଦିନିଆ ବର୍ଷା ଏବେ ଚାଷୀଙ୍କୁ ଗୋଟିଏ ପ୍ରକାର ଚଡ଼କ ମାରିଛି। ଆମେ ଇଏ ନେଇକି ଲୋକଙ୍କ ପାଖରେ ପ୍ରତିକ୍ରିୟା ନେଉଥିଲୁ ପୂର୍ବରୁ ବି ଅନେକ। ଆମେ ଆପଣ ଦେଖିପାରୁଥିବେ, ଯେଉଁ ପ୍ରକାର ଧାନ ଫସଲ ହେଉ କିମ୍ବା ପନିପରିବା ଫସଲ ହେଉ, ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଆମେ ଯଦି କହିବା, ଦେଖନ୍ତୁ, ଇଏ ଗୋଟେ ସମ୍ପୂର୍ଣ୍ଣ ଗୋଟେ ବିଲ। ଆପଣ ଦେଖନ୍ତୁ କୋଉ ଭଳି ପରିସ୍ଥିତି ଇଏ। ଦେଖନ୍ତୁ, ଆପଣ ଉଠେଇବେ ଯଦି ପାଣି ଥପ ଥପ ହେଇକି ବୋହୁଛି। ଇଏ ଧାନର ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ଅନ୍ୟପଟେ ଧାନ ବି ଗୋଟେ ପ୍ରକାର ଗଜା ଲାଗିଲାଣି, କାହିଁକି ନା ଯୋଉ ଧାନ ଭଲ ଧାନ ହୋଇଥିଲା, ସେ ପାଣିରେ ଭିଜିକି ଗୋଟେ ପ୍ରକାର ନଷ୍ଟ ହେଲାଣି। ଅନ୍ୟପଟେ ଗଜା ବି ମଧ୍ୟ ଆସିଲାଣି। ଏ ନେଇକି ଚାଷୀମାନେ ଅନ୍ୟପଟେ ଦୁଃଖ ପ୍ରକାଶ କରୁଛନ୍ତି। ଦୁଃଖ କାହିଁକି ନା ବର୍ଷା ଯଦି ଗତକାଲି ବର୍ଷା ଛାଡ଼ିଲା ପରେ ଆଜି ଯେତେବେଳେ ବିଲକୁ ଚାଷୀମାନେ ଆସୁଛନ୍ତି, ଦେଖିକି ମନ ଦୁଃଖ କରି ପକାଉଛନ୍ତି। ଆମ ପାଖରେ କିଛି ଚାଷୀ ଅଛନ୍ତି, ତାଙ୍କ କତିରୁ ପ୍ରତିକ୍ରିୟା ନେବା। ଅନ୍ୟପଟେ ଦୀପ୍ତି, ମୁଁ ଆଉ ଛୋଟିଆ ଜିନିଷ ଦେଖେଇବି। ଇଏ ହେଉଛି ଦେଖନ୍ତୁ, ଧାନର ଫସଲ କିଭଳି ଗଜା ହୋଇଗଲାଣି। ଧାନ ଆପଣ ଦେଖନ୍ତୁ, ଅଗରେ କେମିତି ଗଜା ହେଇଗଲାଣି। ଇଏ ସମ୍ପୂର୍ଣ୍ଣ ବିଲ, ହେକ୍ଟର ହେକ୍ଟର ବିଲ ଏ ନତକାଇ ଗ୍ରାମ ପଞ୍ଚାୟତରେ ସମ୍ପୂର୍ଣ୍ଣ ଗଜା ହୋଇଲାଣି। ଧାନ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ଅନ୍ୟପଟେ ଧାନ ଯେଉଁମାନେ କାଟି ନଥିଲେ ସେ ବି ଶୋଇ ପଡ଼ିଲାଣି। ମୁଁ ସେ ଭିଜୁଆଲ ବି ଆମେ କଳିଙ୍ଗ ଟିଭି ମାଧ୍ୟମରେ ଦେଖାଉଛୁ। ଅନ୍ୟପଟେ ଯଦି ଚାଷୀ ଆମ ପାଖରେ ଉପସ୍ଥିତ ଅଛନ୍ତି, ସେ କିଭଳି ମନ ଦୁଃଖ କରିଛନ୍ତି ଓ ବିଲ ସୁନାର ବିଲକୁ କେମିତି ନଷ୍ଟ କରିଛି ଅଦିନିଆ ବର୍ଷା, ସେ ନେଇ ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ନାଁ? ଆପଣଙ୍କ ନାଁ?
ମୋ ନାଁ ଦେବେନ୍ଦ୍ର କୁମାର ମାହୁନ୍ତ। ଆମର ନତକାଇ ପଞ୍ଚାୟତ, ଆମ ନିଶ୍ଚନକୁଲ ବ୍ଲକ। ଆମର ବିଲରେ ହଜାର ହଜାର ଜମି ସବୁ ଆମେ ଯେଉଁ କଷ୍ଟ କରିଥିଲୁ, ଆଜି ସବୁ ଗଜା ହେଇକି ଆମେ କିଛି ଭାସିଗଲୁ। କ'ଣ କରିବୁ? ଯେଉଁ କଷ୍ଟ କରିକି ଆମେ ପଇସା ଧାର ଉଧାର କରି ଖର୍ଚ୍ଚ କରିଥିଲୁ, ଏଇନାକେ ଆମେ ଆଉ କିଛି ଉପାୟ କିଛି ପାଉନୁ କ'ଣ କରିବୁ ବୋଲି। ଧାନ ଆମର ନଷ୍ଟ ହେଇଛି। ଆମ ପିଲା ଛୁଆ କ'ଣ ଖାଇବେ, କେମିତି କର୍ଜ ସୁଝିବୁ, ଆମେ ବର୍ତ୍ତମାନ ଚିନ୍ତାରେ ଅଛୁ। କିନ୍ତୁ ଆମେ ଯଦି ପ୍ରଶାସନକୁ କହୁଛୁ, କିଛି ଆମକୁ ସହାୟତା ମିଳୁ।
ଇଏ ଯୋଉ ଧାନ ଯୋଉ କାଟିବା ସମୟରେ ଏଭଳି ଚଡ଼କ ପଇଲା, ଆଉ କିଛି ଦିନ ପଳେଇ ଯାଇଥିଲା ଆପଣ ଖଳାକୁ ଫସଲ
ଆମେ ଆରାମସେ ନେଇପାରିଥାନ୍ତୁ। ଏଇନା ଯାଇ ବର୍ଷା ଦୁଃଖ ପଳେଇଗଲା, ଏଇ ବିଲକୁ ଆସିଲା, ବିଲରେ ସବୁ ଗଜା ପଡିଛି ଧାନ। କ'ଣ କରିବୁ, ଆମ ମୁଣ୍ଡ କିଛି କାମ କରୁନି।
ଆଚ୍ଛା, କେତେ ଏକର ଆପଣଙ୍କର ନଷ୍ଟ ହେଇଛି?
ମୋର 2 ଏକର ଜମି ଆଜ୍ଞା।
ଆଚ୍ଛା, ଦେଖନ୍ତୁ ଦୀପ୍ତି, ଯଦି ଆମେ କହିବା, ଜଣେ ଚାଷୀ କିଭଳି ମନ ଦୁଃଖ କରି କହୁଥିଲେ, 2 ଏକର ବିଲ ଏବେ ସମ୍ପୂର୍ଣ୍ଣ ନଷ୍ଟ ହେଇଛି। ଆମ ପାଖରେ ଜଣେ ପୁରୁଖା ଚାଷୀ ଅଛନ୍ତି, ମଉସା ଅଛନ୍ତି। ବହୁତ କଷ୍ଟରେ ବିଲରେ ଆପଣ ଚାଷ କରିଥିଲେ, କିଭଳି ନଷ୍ଟ ହେଇଛି ଆପଣଙ୍କ ପାଖରେ?
ନା, ସବୁ ଗଜା ପାଣି ଛିଡା ହେଇଛି। 2 ମାଣ ଜମି କିଛି ନାହିଁ, ସବୁ ପାଣିରେ ଭାସୁଛି। ବିଲରେ ଦେଖିବା, ପାଣିରେ ଭାସୁଛି।
ଆଚ୍ଛା, କେତେ ଏକର ଲଗେଇଥିଲେ ଆପଣ?
2 ମାଣ, 2 ଏକର।
ଆଚ୍ଛା, ଦେଖନ୍ତୁ, ଚାଷୀମାନେ ଦେଖାଉଛନ୍ତି ଧାନ। ଆପଣ ଦୀପ୍ତି ଦେଖିପାରୁଥିବେ, କୋଉ ଦୁଃଖର ବିଷୟ, ଏ ପାଣି ଠପ ଠପ ହୋଇ ବୋହୁଛି। ଇଏ ସମ୍ପୂର୍ଣ୍ଣ କିଭଳି ଭଲ ମାନେ କିଭଳି ଧାନ ହୋଇଥିଲା, ବର୍ଷକର ଆହାର ଇଏ ଲଗାଣ ବର୍ଷା ଛଡ଼େଇ ନେଇଛି। ଦୁଃଖ ଯଦି ଆମେ କହିବା ଦ୍ୱିତୀୟ ଆଉ ଜଣେ ଚାଷୀ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା ନିଶ୍ଚିନ୍ତ। ଭାଇ, ଆପଣଙ୍କ ନାଁ?
ପ୍ରଭାତ କୁମାର ସାହୁ।
ଆଚ୍ଛା, କେତେ ଏକର ଲଗେଇଥିଲେ ଧାନ?
ମୋର 4.5 ଏକର।
କଣ ହେଇଛି?
କିଛି ତ ନାହିଁ, ଆଉ ମାତ୍ର 15 ଗୁଣ୍ଠ ବିଲ କଟା ହେଇକି ଥୁଆ ହେଇଛି। ଆଉ ସବୁ ଜାଗା ସମ୍ପୂର୍ଣ୍ଣ ପାଣିରେ ବିଲି ଅଛି, ବନ୍ଧା ହେଇଯାଇଛି। ବର୍ତ୍ତମାନ ବିଲରୁ ଦେଖିଲା ପରେ ସମ୍ପୂର୍ଣ୍ଣ ଗଜା ଆଉ।
ଧାନ ଦେଖିଲେ କେମିତି ନଷ୍ଟ ହେଇଛି?
ଧାନ ତ ଦେଖିବି କ'ଣ ଆଉ, ଦେଖିବାକୁ ତ ଦୁଃଖ ଲାଗୁଛି ଯେ ଯିବାକୁ ମୁଁ ବିଲକୁ ଧରିବା ପାଇଁ ମନ ଲାଗୁନି। ବିଲକୁ ଅନେଇଲାକୁ ଚିନ୍ତା କଲା 3 ଦିନ ହେଲା ଖିଆ ପିଆ ନାହିଁ। ବୁଲୁଛି ଲୋକ, କୋଉଠି କରିବୁ, କେମିତି ରହିବୁ? ଖଳାର ଅବସ୍ଥା ଯାହା ହେଇଛି, ବର୍ତ୍ତମାନ କିଛି କରିହେଉନି। ଖଳା ନେଲେ ବି ଅମଳ କରିପାରିବୁ।
ଋଣ କରିଥିଲେ?
ଲୋନ୍ ତ ଅଛି, କୃଷି ଲୋନ୍ ଆଣିଥିଲି, ଏଗ୍ରିକଲଚର ଡିପାର୍ଟମେଣ୍ଟ ଆଣିଥିଲୁ, ବ୍ଲକରୁ ଆଣିଛୁ, ସୋସାଇଟିରୁ ଆଣିଛୁ, କରିଥିଲୁ। କ'ଣ କରିବୁ ବର୍ତ୍ତମାନ? ଚାଷୀ ପାଇଁ ଆଜ୍ଞା କିଛି ନାହିଁ।
ଆଚ୍ଛା, କଣ ଚାହେଁ ସରକାରଙ୍କୁ, କଣ ଦାବି?
ସରକାର କ'ଣ, ସରକାର ଗୋଟେ ବ୍ଲକ ଲେବୁଲରେ ମୋ କହିବା ଅନୁସାରେ ଏଇ ମଫସଲ ଏରିଆରେ ବୁଲିକିରି ପ୍ରକୃତ କୋଉ ହିତାଧିକାରୀ ଚାଷୀମାନେ ନଷ୍ଟ
ବିଲକୁଲ ଏଠି ଅନେକ କ୍ଷତିଗ୍ରସ୍ତ ଚାଷୀ ରହିଛନ୍ତି, ଯେଉଁମାନଙ୍କର କି ଫସଲ।
ନଷ୍ଟ ହୋଇଛି। ବର୍ତ୍ତମାନ ଉଚିତ କ୍ଷତିପୂରଣ ମିଳିବ କି ନାହିଁ, ସେ ନେଇ ମଧ୍ୟ ଆଶା ଆଶଙ୍କାରେ ରହିଛନ୍ତି। ଧନ୍ୟବାଦ ଆପଣଙ୍କୁ। ସାଲେପୁରର ଆମ ରିପୋର୍ଟର ସୁଭାଶିଷ ବସନ୍ତରାୟ ସବିଶେଷ ସୂଚନାରେ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଥିଲେ।